ପିଲାମାନେ, ଆଜିର କ୍ଲାସ୍ଟି ଏକଦମ ବେସିକ୍ ଉପରେ ରହିଛି। ଆଜି ଆମେ ବେସିକ୍ର ଚାରୋଟି ମାତ୍ର ଶବ୍ଦ ନେବା, ଚାରୋଟି ମାତ୍ର ଶବ୍ଦ ନେବା, ଯେଉଁ ଚାରିଟା ଶବ୍ଦର ବହୁତ ସାରା ମିନିଂ ଦେଇଥାଏ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି କରିବା, ଆମର କ୍ଲାସ୍କୁ ଫଟାଫଟ ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ସ୍ମଲ୍ ୱାର୍ଡଟି ହେଉଛି ପିଲାମାନେ ଇନ୍, IN, in। ମାନେ ଦୁଇଟା ଲେଟର ମାତ୍ର ଅଛି ଏଇ ୱାର୍ଡରେ। ବଟ୍ ପିଲାମାନେ, ଏଇ ୱାର୍ଡକୁ ଆମେ ଭିନ୍ନ ଭିନ୍ନ କେସ୍ରେ ୟୁଜ୍ କରିଥାଉ। ବହୁତ ପିଲା ଭାବିଥାନ୍ତି କି ଇନ୍ର ଅର୍ଥ ଭିତରେ। ଭିତରେ ତ ହେଇଥାଏ, ତାକୁ ଛାଡ଼ିକି ଆହୁରି ମଧ୍ୟ ତାର ମିନିଂ ଥାଏ। ଆଜିର କ୍ଲାସ୍ରେ ଆମେ ୱାନ୍ ବାଇ ୱାନ୍ ଜାଣିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ପିଲାମାନେ। ଦେଖନ୍ତୁ, ଇନ୍ର ଯେଉଁ ଜେନେରାଲ ମିନିଂ ଆପଣମାନେ ଜାଣିଛନ୍ତି, ଯେଉଁଟା ପଚାରିଲେ ସମସ୍ତେ ପ୍ରାୟ କୁହନ୍ତି ଭିତରେ। ଭିତରେ ମାନେ ଏନକ୍ଲୋଜ୍ଡ ଏରିଆରେ, ଏନକ୍ଲୋଜ୍ଡ ସର୍ଫେସ୍ କଥା ଯେତେବେଳେ ଆପଣ କହୁଛନ୍ତି, କ୍ଲୋଜ୍ଡ ସର୍ଫେସ୍ କଥା ଯେତେବେଳେ କହୁଛନ୍ତି, ତା ଭିତରେ କିଛି ଜିନିଷ ଅଛି। ମାନେ ଗୋଟେ ଜାଗାର ଚାରିପଟ ବନ୍ଦ ଥାଏ ଯେତେବେଳେ, ଆବଦ୍ଧ ଥାଏ ଯେତେବେଳେ, ଆଉ ତା ଭିତରେ କିଛି ଜିନିଷ ଆପଣ ରଖିଥାନ୍ତି ବା ରଖନ୍ତି, ତ ସେତେବେଳେ ଆପଣମାନେ ଇନ୍ ପ୍ରିପୋଜିସନ୍ ୟୁଜ୍ କରନ୍ତି। ଜାଣିପାରିଲେ? ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ମୋ ବହି ଗୁଡ଼ିକ ବ୍ୟାଗ୍ ଭିତରେ ଅଛି। ବ୍ୟାଗ୍ର ଚାରିପଟ କ'ଣ ରହିଛି? ବାଉଣ୍ଡ୍ରି ରହିଛି। ତ ମୋ ବହି ଗୁଡ଼ିକ ବ୍ୟାଗ୍ ଭିତରେ ଅଛି, ତ ଏଠି ଭିତରେ ମାନେ ରେ ସେନ୍ସରେ ମୁଁ ଇନ୍ ପ୍ରିପୋଜିସନ୍ ୟୁଜ୍ କରିବି। ତ ସେଣ୍ଟେନ୍ସ କ'ଣ ହବ ନା, ମୋ ବହି ଗୁଡ଼ିକ, ମାଇ ବୁକ୍ସ, ବୁଝିପାରୁଛନ୍ତି? My books are in the bag. ଏଠି ରେ ପାଇଁ ଆମେ କ'ଣ ୟୁଜ୍ କଲେ? ଇନ୍ ପ୍ରିପୋଜିସନ୍ ୟୁଜ୍ କଲେ ପିଲାମାନେ, ମାନେ ଭିତରେ ସେନ୍ସରେ, ବୁଝିପାରୁଛନ୍ତି? ସେମିତି ମୁଁ କହିପାରିବି, ମୋ ପକେଟ ଭିତରେ ଚାବି ଅଛି। My keys are in my pocket. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଏଇ ଇନ୍କୁ ଆପଣମାନେ ସ୍ପେସିଫିକ୍ ମନ୍ଥ, ଇୟର ଆଉ ଯେତେବେଳେ ଆପଣ ସେଞ୍ଚୁରିଜ କଥା କହୁଛନ୍ତି, ବୁଝିପାରୁଛନ୍ତି? ମନ୍ଥ ହେଇଗଲା, ଇୟର ହେଇଗଲା, ଶତାବ୍ଦୀ କଥା କହୁଛନ୍ତି, ତ ସେତେବେଳେ ମଧ୍ୟ ଆପଣମାନେ କ'ଣ ୟୁଜ୍ କରିବେ ପିଲାମାନେ? ଇନ୍ ପ୍ରିପୋଜିସନ୍ ୟୁଜ୍ କରିବେ। ସ୍ପେସିଫିକ୍ ଯେତେବେଳେ ଆମେ କହୁଛୁ, ଗୋଟେ ଇୟର ସ୍ପେସିଫିକ୍ ମନ୍ଥ କଥା କହୁଛେ, ସ୍ପେସିଫିକ୍ ସିଜନ୍ କଥା କହୁଛେ, ସ୍ପେସିଫିକ୍ ସେଞ୍ଚୁରିଜ କଥା କହୁଛେ, ତ ଆମେ ଇନ୍ ପ୍ରିପୋଜିସନ୍ ୟୁଜ୍ କରିବା। ଯେମିତିକି ଆମେ 2018ରେ ବିବାହ କଲୁ, ତ ସେଣ୍ଟେନ୍ସ ହେଇଯିବ ପିଲାମାନେ, we got, ହେଲା, ଗେଟ୍ର ସେକେଣ୍ଡ ଫର୍ମ ପିଲାମାନେ got. We got married. We got married in 2018. We got married in 2018. ଦେଖନ୍ତୁ, 2018 କ'ଣ ଆମର ଗୋଟେ ସ୍ପେସିଫିକ୍, ମାନେ ଗୋଟେ ପର୍ଟିକୁଲାର ଇୟର ମୁଁ ମେନସନ୍ କରିଦେଲି। ତ ତା ପୂର୍ବରୁ ମୁଁ କ'ଣ ପ୍ରିପୋଜିସନ୍ ୟୁଜ୍ କରିଦେଲି ପିଲାମାନେ? ଇନ୍। ଜାଣିପାରିଲେ? ସେମିତି ମୁଁ କହିପାରିବି, ସେ ଜାନୁଆରୀରେ ଆସିବେ। He will come in January. In January, କାହିଁକିନା ଜାନୁଆରୀ ହେଉଛି ଗୋଟେ ପର୍ଟିକୁଲାର ମାସର ନାଁ। ମାନେ 12 ମାସର ନାଁ ଭିତରୁ ଆପଣ ଯେତେବେଳେ ଗୋଟେ ପର୍ଟିକୁଲାର ମାସକୁ ମେନସନ୍ କରିଦିଅନ୍ତି, ଆଉ ସେଇ ମାସ ପୂର୍ବରୁ ବା ସେଇ ମନ୍ଥର ନାଁ ପୂର୍ବରୁ ଇନ୍ ପ୍ରିପୋଜିସନ୍ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼େ। କ୍ଲିୟର ହେଇଗଲା ପିଲାମାନେ? ସୋ ଆପଣମାନେ ଏଇଠି ଇନ୍ର ଦୁଇଟା ୟୁଜ୍ ଜାଣି ସାରିଲେ। ଏବେ ଚାଲନ୍ତୁ ଜାଣିବା ଏହାର ଥର୍ଡ ୟୁଜ୍। ଦେଖନ୍ତୁ ପିଲାମାନେ, ଇନ୍ର ନେକ୍ସଟ ୟୁଜ୍ ହେଉଛି କ'ଣ ପିଲାମାନେ? ଇନ୍ର ନେକ୍ସଟ ୟୁଜ୍ ହେଉଛି ପିଲାମାନେ, used for longer periods of time. ମାନେ ଯେତେବେଳେ ଆପଣ ଲମ୍ବା ସମୟ ଅବଧି କଥା କହୁଛନ୍ତି ନା, ତ ସେତେବେଳେ ମଧ୍ୟ ଇନ୍ ପ୍ରିପୋଜିସନ୍ ୟୁଜ୍ ହୁଏ। ଯେମିତିକି in the morning, in the evening. ଯେମିତି ଆପଣ କୁହନ୍ତି ସକାଳୁ କିଛି କାମ ହେଇ ଆସୁଥିଲା, ସନ୍ଧ୍ୟାବେଳୁ କିଛି କାମ ହେଇ ଆସୁଥିଲା, ତ ସେଠି ଆପଣ ଇନ୍ ପ୍ରିପୋଜିସନ୍ ୟୁଜ୍ କରନ୍ତି। ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ସେ ସକାଳୁ ପଢ଼ିଲେ, ତ ସେଣ୍ଟେନ୍ସ ହବ ପିଲାମାନେ, She studied. She studied in the morning. She studied in the morning. ସେ ସକାଳୁ ପଢ଼ିଲେ। She studied in the morning. Next ଦେଖନ୍ତୁ, ଇନ୍ ପ୍ରିପୋଜିସନକୁ ଆପଣ ବଡ଼ ବଡ଼ କଣ୍ଟ୍ରି ହେଇଗଲା, ମାନେ ଦେଶ ହେଇଗଲା, ସିଟି ହେଇଗଲା, ମାନେ ସହର ହେଇଗଲା, ବଡ଼ ବଡ଼ ଯେତେବେଳେ ଏରିଆ କଥା କହୁଛନ୍ତି ନା, ତ ତା ପୂର୍ବରୁ ମଧ୍ୟ ଇନ୍ ପ୍ରିପୋଜିସନ୍ ୟୁଜ୍ କରିଥାନ୍ତି। ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ଦୁବାଇରେ ରୁହନ୍ତି। ତ ଇଏ ଗୋଟେ ବଡ଼ ଜାଗାର ନାଁ ମୁଁ କହୁଛି, ଦୁବାଇ ବଡ଼ ସିଟିର ନାଁ କହୁଛି, ତ ଏଠି ମଧ୍ୟ ଆପଣ ଇନ୍ ପ୍ରିପୋଜିସନ୍ ୟୁଜ୍ କରିପାରିବେ। ତ ସେଣ୍ଟେନ୍ସ କେମିତି ହେବ ପିଲାମାନେ ଜାଣିଛନ୍ତି? They live in Dubai. They live in Dubai. ସେମାନେ ଦୁବାଇରେ ରହନ୍ତି। ସେମାନେ ଆମେରିକାରେ ରୁହନ୍ତି। ଆମେରିକା ବଡ଼ ଦେଶର ନାଁ, ତ ଆମେ ସେଣ୍ଟେନ୍ସ କହିପାରିବା, They live in America. ସେମାନେ ଇଣ୍ଡିଆରେ ରୁହନ୍ତି। They live in India. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, used in common expressions. ପ୍ରିପୋଜିସନକୁ ମଧ୍ୟ ଆପଣମାନେ କମନ୍ ଏକ୍ସପ୍ରେସନ୍ ସେନ୍ସରେ ୟୁଜ୍ କରିପାରିବେ। ଯେମିତିକି ଆପଣ କହୁଛନ୍ତି, ମୁଁ ଭଲ ମୁଡ଼ରେ ଅଛି, ମୁଁ ଖରାପ ମୁଡ଼ରେ ଅଛି, ସେ ଭଲ ମୁଡ଼ରେ ଅଛି, ସେ ଖରାପ ମୁଡ଼ରେ ଅଛି, ତ ସେଠି ମଧ୍ୟ ଆପଣ ଇନ୍ ପ୍ରିପୋଜିସନ୍ ୟୁଜ୍ କରିଥାନ୍ତି। ଦେଖନ୍ତୁ ଏକ୍ଜାମ୍ପଲ୍, ସେ ଭଲ ମୁଡ୍ରେ ଅଛି, ତ ଆମେ ବାକ୍ୟ କହିବା ପିଲାମାନେ, "He is in a good mood." He is in a good mood. କିମ୍ବା ସେ ଖରାପ ମୁଡ୍ରେ ଅଛି, "He is in a bad mood." ବୁଝିପାରୁଛନ୍ତି? ଏମିତି ମଧ୍ୟ ବାକ୍ୟ କୁହାଯାଏ। ତ ସେଠି ଆପଣ ଭାବିବେନି ଯେ ଭଲ ଏଠି ଇନ୍ ମାନେ ଭିତରେ, ମାନେ ଭଲ ମାଇଣ୍ଡ ଭିତରେ ଅଛି, ଏମିତି ନୁହଁ। କମନ୍ ଏକ୍ସପ୍ରେସନ୍ ଆମେ ଯେମିତି ୟୁଜ୍ କରିଥାଉ, "He is in a good mood," "He is in a bad mood," ଏମିତି ଆମେ ସେଣ୍ଟେନ୍ସ କହିଥାଉ। ଜାଣିପାରିଲେ ପିଲାମାନେ? ଏଥର ଆଉ ଭୁଲ କରିବେନି, ଇନ୍ ମାନେ କେବଳ ଭିତରେ ସେନ୍ସରେ ୟୁଜ୍ କରିବେନି ନା। ସୋ ଯଦି ଜାଣିପାରିଲେ, କ୍ଲାସ୍କୁ ଫଟାଫଟ ଲାଇକ୍ କରନ୍ତୁ ପିଲାମାନେ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସ୍କୁ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କ ଭିତରେ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆମର ନେକ୍ସଟ ୱାର୍ଡ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଆଉ ଗୋଟେ ୱାର୍ଡ ହେଉଛି ପିଲାମାନେ, ସେଇ ଦୁଇ ଲେଟର ବିଶିଷ୍ଟ ୱାର୍ଡ, ସ୍ମଲ୍ ୱାର୍ଡଟେ ଅନ୍। ବଟ୍ ପିଲାମାନେ, ଏଇ ଅନ୍କୁ ମଧ୍ୟ ଆମେ ଉପର ସେନ୍ସରେ କେବଳ ୟୁଜ୍ କରିନଥାଉ, ଏହାର ମଧ୍ୟ ଅଲଗା ଅଲଗା ୟୁଜ୍ ଥାଏ। ଓକେ, ସୋ ଅନ୍ର ଫର୍ଷ୍ଟ ୟୁଜ୍ ଯେମିତି ଆପଣମାନେ ଜାଣିଛନ୍ତି, ଉପରେ ସେନ୍ସରେ ଆମେ ଅନ୍ ପ୍ରିପୋଜିସନକୁ ୟୁଜ୍ କରିଥାଉ। ଉପରେ ମାନେ ସେତିକି ବେଳେ ଆମେ ୟୁଜ୍ କରିବା ଯେତେବେଳେ ଗୋଟେ ସର୍ଫେସକୁ ଛୁଇଁ କରି ଗୋଟେ ଅବଜେକ୍ଟ ଥିବ, ମାନେ ଗୋଟେ ଜିନିଷଟେ ଥିବ। ବୁଝିପାରୁଛନ୍ତି? ଯେମିତିକି ମୋ ହାତ ଉପରେ ଏ ମାର୍କର ପେନ୍ଟି ରହିଲା, ତ ମୁଁ କହିପାରିବି, "The marker pen is on my palm." Okay, ମୋ ପାମ୍ ଉପରେ ଅଛି, ମାନେ ଛୁଇଁ କରି ଅଛି। ସେମିତି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ମୋବାଇଲ ଟେବଲ୍ ଉପରେ ଅଛି, ତ ମୁଁ ସେଣ୍ଟେନ୍ସ କହିପାରିବି ପିଲାମାନେ, The mobile is on the table." କାହିଁକି ନା ଟେବଲର ସର୍ଫେସକୁ ଛୁଇଁ କରିକି ମୋବାଇଲଟି ରଖାଯାଇଛି। ବୁଝିପାରୁଛନ୍ତି? ବା ଅଛି, "The mobile is on the table." Next ଦେଖନ୍ତୁ ପିଲାମାନେ, ଏଇ ଅନ୍ ପ୍ରିପୋଜିସନକୁ ଆପଣମାନେ ସ୍ପେସିଫିକ୍ ଡେଜ୍ ଆଉ ଡେଟ୍ ପୂର୍ବରୁ ୟୁଜ୍ କରିପାରିବେ। ମାନେ ଯେତେବେଳେ ପର୍ଟିକୁଲାର ଡେଜ୍ କଥା କୁହାଯାଇଛି, ସୋମବାର ହେଇଯାଉ, ମଙ୍ଗଳବାର ହେଇଯାଉ, ବୁଧବାର ହେଇଯାଉ, ସପ୍ତାହର କୌଣସି ବି ବାରର ନାଁ ଆସିଗଲା, ପର୍ଟିକୁଲାର ଗୋଟେ ଦିନର ନାଁ କିମ୍ବା ଗୋଟେ ସ୍ପେସିଫିକ୍ ଆପଣଙ୍କୁ ଡେଟ୍ ଦିଆଯାଉଛି, ତ ତା ପୂର୍ବରୁ ଆପଣମାନେ ଅନ୍ ପ୍ରିପୋଜିସନ୍ ୟୁଜ୍ କରିବେ। ଯେମିତିକି ଏକ୍ଜାମ୍ପଲ୍ ମୁଁ ଏଠି ନେଇଛି, ଆମର ପରୀକ୍ଷା ସୋମବାର ଅଛି ବା ଆମର ପରୀକ୍ଷା ସୋମବାର ହବ, ଗୋଟେ ସ୍ପେସିଫିକ୍ ଡେଟ୍ ଦିଆଗଲା, ତ ସେଣ୍ଟେନ୍ସ ହବ ପିଲାମାନେ, Our exam is on Monday, is on Monday." ବୁଝିପାରୁଛନ୍ତି? ଆମର ପରୀକ୍ଷା ସୋମବାର ଅଛି, "Our exam is on Monday." ଏଠି ମଣ୍ଡେ ହେଉଛି ଗୋଟେ ସପ୍ତାହର ନିର୍ଦ୍ଦିଷ୍ଟ ଦିନର ନାଁ, ତ ସେଥିପାଇଁ ଆମେ ଅନ୍ ପ୍ରିପୋଜିସନ୍ ତା ପୂର୍ବରୁ ୟୁଜ୍ କଲେ। ସେମିତି ସପୋଜ ଆପଣ କହିଥାନ୍ତେ ଆମର ପରୀକ୍ଷା 20ରେ ଅଛି, ଡେଟ୍ ଗୋଟେ ମେନସନ୍ କଲେ, ତ ଏ ସେଣ୍ଟେନ୍ସ ହେଇଯାଇଥାନ୍ତା ପିଲାମାନେ ସେମିତି, "Our exam is on 20." ବୁଝିପାରିଲେ? ନେକ୍ସଟ ଦେଖନ୍ତୁ ପିଲାମାନେ, used for streets and floors. ଯେତେବେଳେ ଆପଣ ଚଟାଣ କଥା କହୁଛନ୍ତି, ରାସ୍ତା କଥା କହୁଛନ୍ତି, ରାସ୍ତା ଉପରେ କୌଣସି ଗୋଟେ ଲୋକେସନକୁ ମାନେ ଦର୍ଶାଇବା ପାଇଁ ଚାହୁଁଛନ୍ତି କିମ୍ବା ଗୋଟେ ଚଟାଣ ଉପରେ କିଛି ଜିନିଷ ଅଛି, ତା ଚଟାଣ କଥା କହୁଛନ୍ତି, ତ ଅନ୍ ପ୍ରିପୋଜିସନ୍ କୁହନ୍ତି। ଯେମିତିକି ଅନ୍ the floor, ହଁ ନା, ଅନ୍ the street. Example ଦେଖନ୍ତୁ, ସେ କିଙ୍ଗ ଷ୍ଟ୍ରିଟ୍ରେ ରୁହେ, ମାନେ ଗୋଟେ ରାସ୍ତାର ନାଁ। ବୁଝିପାରୁଛନ୍ତି? ତ ସେଣ୍ଟେନ୍ସ ହେଇଯିବ ପିଲାମାନେ, ହି ଲିଭ୍ସ, ସେ ରୁହେ, he lives on the King Street, on the King Street. King ଷ୍ଟ୍ରିଟ୍ରେ ସେ ରୁହେ, he lives on the King Street. ଜାଣିପାରିଲେ ପିଲାମାନେ? ଏଇଠି କ'ଣ ଅନ୍ ପ୍ରିପୋଜିସନ୍ ୟୁଜ୍ ସରିଯାଇଛି କି? ନାହିଁ ପିଲାମାନେ, ଅନ୍ ପ୍ରିପୋଜିସନ୍ ଆହୁରି ମଧ୍ୟ ଦୁଇଟା ୟୁଜ୍ ରହିଛି। କ'ଣ ରହିଛି, ଚାଲନ୍ତୁ ଜାଣି ରଖିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ପବ୍ଲିକ୍ ଟ୍ରାନ୍ସପୋର୍ଟ କଥା କହୁଛନ୍ତି, ମାନେ ଯେଉଁ ଯାନବାହନରେ ଆପଣ ଫ୍ରିଲି ମୁଭ୍ କରିପାରିବେ, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବେ, ତ ସେତିକି ବେଳେ ମନେ ରଖିଥାନ୍ତୁ ପିଲାମାନେ, ଆପଣମାନେ ଅନ୍ ପ୍ରିପୋଜିସନ୍ ୟୁଜ୍ କରିବେ। ଆଉ ଯେଉଁ ଯାନବାହନରେ ଆପଣମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଫ୍ରିଲି ମୁଭ୍ କରିପାରିବେନି, ତା ଭିତରେ ଯିବା ଆସିବା କରିପାରିବେନି, ବସିଗଲା ପରେ ଆଉ ବେଶୀ ଯାଆସ କରିପାରିବେନି, ତ ସେଠି ଆପଣମାନେ ଇନ୍ ପ୍ରିପୋଜିସନ୍ ୟୁଜ୍ କରିବେ। ବୁଝିପାରିଲେ? ତ ଦେଖନ୍ତୁ, ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ବସ୍ ହେଇଗଲା। ବସ୍ରେ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବେ, ଫ୍ରିଲି ମୁଭ୍ କରିପାରୁଛନ୍ତି ତା ଭିତରେ। ଟ୍ରେନ୍ ହେଇଗଲା, ସେଠି ମଧ୍ୟ କରିପାରୁଛନ୍ତି। ପ୍ଲେନ୍ରେ ମଧ୍ୟ କରିପାରୁଛନ୍ତି, ସିପ୍ରେ କରିପାରୁଛନ୍ତି, ବଡ଼ ବଡ଼ ଜାହାଜରେ। ତ ସେଠି ଆପଣମାନେ ଅନ୍ ପ୍ରିପୋଜିସନ୍ ୟୁଜ୍ କରିବେ। ଯେମିତିକି ଆମ୍ଭେ ପ୍ଲେନ୍ରେ ଯାତ୍ରା କଲୁ, ଆମ୍ଭେ ପ୍ଲେନ୍ରେ ଯାତ୍ରା କଲୁ କିମ୍ବା ଆମେ ପ୍ଲେନ୍ରେ ଆସିଲୁ, ଯାହା ବି ଆପଣ କହୁଛନ୍ତି, ତ ଏଠି ରେ ସେନ୍ସରେ ଆପଣମାନେ ଇନ୍ ୟୁଜ୍ କରିବେନି, ଅନ୍ ୟୁଜ୍ କରିବେ। କାହିଁକି ନା ଏଠି ଆପଣମାନେ ପ୍ଲେନ୍ରେ ଫ୍ରିଲି, ଟ୍ରେନ୍ରେ ଫ୍ରିଲି ଯାଆସ କରିପାରୁଛନ୍ତି। ତ ସେଣ୍ଟେନ୍ସ ହବ ପିଲାମାନେ, we travelled, ଆମେ ଯାତ୍ରା କଲୁ, we travelled on plane. ବୁଝିପାରୁଛନ୍ତି? We travelled on plane. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଏଇ ଅନ୍ ପ୍ରିପୋଜିସନକୁ ଆପଣମାନେ ଟିଭି, ରେଡ଼ିଓ ଆଉ ଇଣ୍ଟରନେଟ୍ ପାଇଁ ମଧ୍ୟ ୟୁଜ୍ କରିପାରିବେ, ମାନେ ତା ପୂର୍ବରୁ ୟୁଜ୍ କରିପାରିବେ। କେମିତି ଦେଖନ୍ତୁ, ମୁଁ ମ୍ୟାଚ୍ ଟିଭିରେ ଦେଖିଲି। ମୁଁ କେଉଁଥିରେ ମ୍ୟାଚ୍ ଦେଖିଲି? ଟିଭିରେ ଦେଖିଲି। ତ ମୁଁ ସେଣ୍ଟେନ୍ସ କହିବି ପିଲାମାନେ, I watched. I watched, ମୁଁ ଦେଖିଲି। I watched, କ'ଣ ଦେଖିଲି ପିଲାମାନେ? ମ୍ୟାଚ୍ ଦେଖିଲି। I watched the match on TV, on TV, on radio, on the internet. ଜାଣିପାରିଲେ? ଇଏ ଥିଲା ପିଲାମାନେ ଅନ୍ ପ୍ରିପୋଜିସନର ସବୁତକ ୟୁଜ୍। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ୱାର୍ଡ କ'ଣ ରହିଛି ଆଉ ତାକୁ ଆମେ କୋଉ କୋଉ କେସ୍ରେ ୟୁଜ୍ କରିଦେଇପାରିବା। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି ପିଲାମାନେ ସେଇ ଟୁ ଲେଟର ୱାର୍ଡ ବିଶିଷ୍ଟ ଆଟ୍। ଆଟ୍କୁ ଆପଣମାନେ ଭିନ୍ନ ଭିନ୍ନ କେସ୍ରେ ୟୁଜ୍ କରିଥାନ୍ତି। ଆଟ୍ର ଫର୍ଷ୍ଟ ୟୁଜ୍ ହେଉଛି ପିଲାମାନେ ସ୍ପେସିଫିକ୍ ପ୍ଲେସେସ୍ ଅର୍ ପଏଣ୍ଟ। ଯେତେବେଳେ ଆପଣ ଗୋଟେ ପର୍ଟିକୁଲାର କହୁଛନ୍ତି, ଗୋଟେ ପଏଣ୍ଟ କଥା, ପର୍ଟିକୁଲାର ପ୍ଲେସ୍ କଥା, ତ ସେଠି ମଧ୍ୟ ଆପଣମାନେ ଆଟ୍ ପ୍ରିପୋଜିସନ୍ ୟୁଜ୍ କରିଥାନ୍ତି। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ତୁମକୁ ଏଣ୍ଟ୍ରାନ୍ସରେ ଭେଟିବି। ମୁଁ ତୁମକୁ ଏଣ୍ଟ୍ରାନ୍ସ ପଏଣ୍ଟରେ ଭେଟିବି। ତ ସେଣ୍ଟେନ୍ସ ହେଇଯିବ ପିଲାମାନେ, I will କିମ୍ବା I shall ଆପଣ ୟୁଜ୍ କରିପାରନ୍ତି। I shall meet you at entrance. At entrance. ମୁଁ ତୁମକୁ ଏଣ୍ଟ୍ରାନ୍ସରେ ଭେଟିବି। I will meet you at entrance. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଏଇ ଆଟ୍ ପ୍ରିପୋଜିସନକୁ ଆପଣ ଯେତେବେଳେ ପର୍ଟିକୁଲାର ଟାଇମ୍ କଥା କହୁଛନ୍ତି, ଏକ୍ଜାକ୍ଟ ଟାଇମ୍ କଥା କହୁଛନ୍ତି, ପର୍ଟିକୁଲାର ଗୋଟେ ଟାଇମ୍ ଦେଇଦେଲେ, 9ଟା, 7ଟା, 8ଟା କିମ୍ବା 8ଟା 30, ତ ଏଇଭଳିଆ ଟାଇମ୍ କେସ୍ରେ ଆପଣମାନେ ୟୁଜ୍ କରିବେ ଆଟ୍ ପ୍ରିପୋଜିସନ୍। ମନେ ରଖିଥାନ୍ତୁ, ତା ପୂର୍ବରୁ କ'ଣ ୟୁଜ୍ କରିବେ? ଆଟ୍। ଯେମିତିକି ପ୍ରୋଗ୍ରାମ 7ଟାରେ ଆରମ୍ଭ ହୁଏ। ଆପଣ କହୁଛନ୍ତି ପ୍ରୋଗ୍ରାମ ପର୍ଟିକୁଲାର କେତେଟାରେ ଆରମ୍ଭ ହୁଏ? 7ଟାରେ ଆରମ୍ଭ ହୁଏ। ତ ଆପଣଙ୍କର ବାକ୍ୟ ହେଇଯିବ ପିଲାମାନେ, the program starts, ହଁ ନା, ଆରମ୍ଭ ହୁଏ, starts at 7 AM କିମ୍ବା 7 PM, ଯାହା ବି ଆପଣ କହିବା ପାଇଁ ଚାହୁଁଛନ୍ତି କହିପାରିବେ। ନେକ୍ସଟ ଦେଖନ୍ତୁ, ଏ ଆଟ୍ ପ୍ରିପୋଜିସନକୁ ଆପଣ ଯେତେବେଳେ ଆଡ୍ରେସ୍ ଆଉ ଲୋକେସନକୁ କହିବା ପାଇଁ ଚାହୁଁଛନ୍ତି, ଦର୍ଶାଇବା ପାଇଁ ଚାହୁଁଛନ୍ତି, ସେଠି ମଧ୍ୟ ୟୁଜ୍ କରିଥାନ୍ତି। ଦେଖନ୍ତୁ ପିଲାମାନେ, ବଡ଼ ବଡ଼ ସିଟି, ବଡ଼ ବଡ଼ କଣ୍ଟ୍ରି, ବଡ଼ ବଡ଼ ଦେଶ ପୂର୍ବରୁ ଆପଣ ଜାଣିକି ଆସିଲେ କ'ଣ ପ୍ରିପୋଜିସନ୍ ୟୁଜ୍ କଲେ? ଇନ୍। ବଟ୍ ଯେତେବେଳେ ଆପଣ ବଡ଼ ଜାଗା ଭିତରେ ଗୋଟେ ଛୋଟ ଜାଗାକୁ ଦେଖିବା ପାଇଁ ଚାହୁଁଛନ୍ତି, ଛୋଟ ଆଡ୍ରେସଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ସେଠି ଆପଣମାନେ ଆଟ୍ ପ୍ରିପୋଜିସନ୍ ୟୁଜ୍ କରିଥାନ୍ତି। ସପୋଜ ଆପଣ ଇଣ୍ଡିଆ ଭିତରେ ଗୋଟେ ଛୋଟ ଜାଗାଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ଇଣ୍ଡିଆ ପୂର୍ବରୁ ଆପଣମାନେ ଦୁଇଟା ଲୋକେସନ କଥା କହିବା ପାଇଁ ଚାହୁଁଛନ୍ତି ଗୋଟେ ବାକ୍ୟରେ। ଇଣ୍ଡିଆ ଭିତରେ ଓଡ଼ିଶାକୁ ସପୋଜ ଦେଖିବା ପାଇଁ ଚାହୁଁଛନ୍ତି, ବୁଝିପାରୁଛନ୍ତି? ଇଣ୍ଡିଆ ହେଲା ଗୋଟେ ବଡ଼ ଦେଶ, ତ ତା ପୂର୍ବରୁ ଓଡ଼ିଶା କ'ଣ ହେଇଯାଉଛି? ଗୋଟେ ଛୋଟ ରାଜ୍ୟଟେ ହେଇଯାଉଛି, ମାନେ ଗୋଟେ ରାଜ୍ୟ ହେଇଯାଉଛି, ଗୋଟେ ପର୍ଟିକୁଲାର ରାଜ୍ୟ ହେଇଯାଉଛି। ତ ସେଠି ଆପଣ ଇଣ୍ଡିଆ ପାଇଁ ଇନ୍ ପ୍ରିପୋଜିସନ୍ ୟୁଜ୍ କରିବେ, ଓଡ଼ିଶା ପାଇଁ ଆଟ୍ ପ୍ରିପୋଜିସନ୍ ୟୁଜ୍ କରିବେ। କିମ୍ବା ଗୋଟେ ଓଡ଼ିଶା ଭିତରେ ଗୋଟେ ଛୋଟ ଜାଗାକୁ ଲୋକେଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେଠି ଆପଣ ଓଡ଼ିଶା ପାଇଁ ଇନ୍ ପ୍ରିପୋଜିସନ୍ ୟୁଜ୍ କରିକି ଆଉ ଯାହାଟା ଛୋଟ ତା ଭିତରେ, ବଡ଼ ଜାଗା ଭିତରେ ଛୋଟ ଜାଗାଟା ରହିଲା, ତା ପୂର୍ବରୁ ଆପଣ ଆଟ୍ ପ୍ରିପୋଜିସନ୍ ୟୁଜ୍ କରିଦେବେ। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ସେ 45 ଗ୍ରୀନ୍ ରୋଡ଼ରେ ରୁହେ। ସପୋଜ ସେ ଭୁବନେଶ୍ୱରରେ ରୁହେ। ଭୁବନେଶ୍ୱର ପୂର୍ବରୁ ଆପଣ ଇନ୍ ପ୍ରିପୋଜିସନ୍ ୟୁଜ୍ କରିବେ। ତ ଆପଣ କହୁଛନ୍ତି ଭୁବନେଶ୍ୱର ଗୋଟେ ବଡ଼ ସିଟିର ନା, ତ he lives in Bhubaneswar. But ଯେତେବେଳେ ମୁଁ କହିଦେଲି କି ଭୁବନେଶ୍ୱର ଗୋଟେ ପର୍ଟିକୁଲାର ଆଡ୍ରେସରେ ସେ ରୁହେ, ମାନେ ସେ ଏରିଆରେ ଗୋଟେ ଛୋଟ ଜାଗାରେ ସେ ରୁହେ, ବୁଝିପାରୁଛନ୍ତି? ଗୋଟେ ପର୍ଟିକୁଲାର ଆଡ୍ରେସ୍ ମୁଁ ଆପଣଙ୍କୁ ଦେଇଦେଲି, ତ ସେଠି ମୁଁ ଆଟ୍ ପ୍ରିପୋଜିସନ୍ ୟୁଜ୍ କରିବି। ତ ମୁଁ କହିବି ସେ ରୁହେ, he lives at 45 Green Road. Okay, ସେ 45 ଗ୍ରୀନ୍ ରୋଡରେ ରୁହେ। He lives at 45 Green Road. ଜାଣିପାରିଲେ ପିଲାମାନେ? ଏବେ ଚାଲନ୍ତୁ ଜାଣିବା ଆଟ୍ର ନେକ୍ସଟ ୟୁଜ୍ କ'ଣ ରହିଛି ପିଲାମାନେ। ଆଟ୍ର ନେକ୍ସଟ ୟୁଜ୍ କ'ଣ ରହିଛି? ଆଟ୍ର ନେକ୍ସଟ ୟୁଜ୍ ହେଉଛି ପିଲାମାନେ, used with events and activities. ମାନେ ଯଦି ଆପଣ ଗୋଟେ ଇଭେଣ୍ଟ କଥା କହୁଛନ୍ତି, ଗୋଟେ ଆକ୍ଟିଭିଟି କଥା କହୁଛନ୍ତି, ତା ପୂର୍ବରୁ ଆପଣମାନେ ଆଟ୍ ପ୍ରିପୋଜିସନ୍ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଆମେ କନଫରେନ୍ସରେ ଭେଟିଲୁ। ଆମେ କେଉଁ ଆକ୍ଟିଭିଟିରେ ଭେଟିଲୁ? କନଫରେନ୍ସ ହଲ୍ରେ ଭେଟିଲୁ। ତ ଆମେ ବାକ୍ୟ କହିପାରିବା ପିଲାମାନେ, we met, ଆମେ ଭେଟିଲୁ, we met at conference. We met at conference. ବୁଝିପାରିଲେ ପିଲାମାନେ? ନେକ୍ସଟ ଦେଖନ୍ତୁ, ଆଟ୍ର ନେକ୍ସଟ ୟୁଜ୍ ହେଉଛି ପିଲାମାନେ, ଫେସିଆଲ ଏକ୍ସପ୍ରେସନ ସେନ୍ସରେ ମଧ୍ୟ ଆମେ ଆଟ୍ ପ୍ରିପୋଜିସନ୍ ୟୁଜ୍ କରିଥାଉ। ଯେମିତିକି ଆପଣ ଜାଣିଥାନ୍ତି, ଲୁକ୍ ସହିତ ଆଟ୍ ପ୍ରିପୋଜିସନ୍ ଆସିଥାଏ, ସ୍ମାଇଲ୍ ସହିତ ମଧ୍ୟ ଆଟ୍ ପ୍ରିପୋଜିସନ୍ ଆସିଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋତେ ଦେଖ। ତ ମୁଁ ପର୍ଟିକୁଲାର କହୁଛି, ତ ମୁଁ କହିବି look at me. Look at me. ଜାଣିପାରୁଛନ୍ତି?
ସେ ସମସ୍ତଙ୍କୁ ଦେଖି ହସିଲା ବା ସେ ସମସ୍ତଙ୍କ ଆଡ଼କୁ ଦେଖିକି ହସିଲା। ତ ବାକ୍ୟ ହେଇଯିବ ପିଲାମାନେ, He smiled at everyone. He smiled at everyone. ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା ଇନ୍, ଅନ୍, ଆଟ୍ର ସବୁତକ ୟୁଜେସ୍, ଯାହାକୁ ବ୍ୟବହାର କଲାବେଳେ ଆପଣମାନେ କେଉଁଠି ନା କେଉଁଠି କନଫ୍ୟୁଜ୍ ହେଇଯାଇଥାନ୍ତି। ଆପଣମାନେ ଭାବନ୍ତି ଯେ ଏଇଠି ଇନ୍ ୟୁଜ୍ କରିବା ନା ଅନ୍ ୟୁଜ୍ କରିବା ନା ଆଟ୍ ୟୁଜ୍ କରିବା, କାହିଁକି ନା ଏଇ ତିନୋଟି ୱାର୍ଡ଼, ଏଇ ତିନୋଟି ପ୍ରିପୋଜିସନ୍ ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ବହୁତ ଥର ଆପଣମାନେ ୟୁଜ୍ କରିଥାନ୍ତି, ମାନେ ବହୁଳ ମାତ୍ରାରେ ୟୁଜ୍ ହେଇଥାଏ। ସୋ ପିଲାମାନେ, ଆଶା କରୁଛି ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନେ ଏଇସବୁ ପ୍ରିପୋଜିସନ୍ର ବ୍ୟବହାର କଲାବେଳେ ଆଉ କନଫ୍ୟୁଜ୍ ହେବେ ନାହିଁ। ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତ ଫଟାଫଟ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କ ନିୟର ଆଣ୍ଡ ଡିୟର ପାଖକୁ କ୍ଲାସ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଏମିତି ଆପଣମାନେ ଫ୍ରିରେ ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି ଆଉ ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।